ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ଆପଣଙ୍କ ଫୋନ୍ ଆପଣ ଯେତେବେଳେ କାହାକୁ ବି ଦେଉଛନ୍ତି, ତ ସେମାନେ ପ୍ରଥମେ ଓପେନ୍ କରିବେ ଆପ୍ଲିକେସନ୍କୁ, ଆପଣଙ୍କ ଫୋନ୍ରେ କ'ଣ ସିକ୍ରେଟ୍ ଅଛି ଜାଣିବା ପାଇଁ ଚାହିଁବେ। ଯଦି ଆପଣଙ୍କ ଫୋନ୍ରେ ଲକ୍ ଲାଗିଥିବ, ତ ସେମାନେ କହିବେ କି ପାସୱାର୍ଡ଼ ଏଣ୍ଟର କରିଦେ। ଯଦି ସେମାନେ ଆମ ଆପ୍ଲିକେସନ୍କୁ ଓପେନ୍ କରିବେ, ସେଠି ଟୋଟାଲି ପାସୱାର୍ଡ଼ର ଅପସନ୍ ଆସିବ ନାହିଁ, ଏମିତି ଇରର୍ ଶୋ ହେବ। ତ ସେମାନେ ବି ବୁଝିପାରିବେ ନାହିଁ କି ଆପଣଙ୍କ ଫୋନ୍ରେ ଆପଣ ଲକ୍ ଲଗାଇଛନ୍ତି ବୋଲି। ଏଇଠି ଆମେ ଯେତେବେଳେ ଓପେନ୍ କରୁଛୁ ଆମ କ୍ରୋମ୍ ବ୍ରାଉଜରକୁ, ତ ଏଇଠି ଦେଖନ୍ତୁ ଇରର୍ ଶୋ ହେଉଛି। ତ ଏହାର ଗୋଟିଏ ସିକ୍ରେଟ୍ ଟ୍ରିକ୍ ଅଛି। ତ ଦେଖନ୍ତୁ, ଏଇଠି ଯେଉଁ ଓକେ ଲେଖା ହେଇଛି, ଏଇଠି ଆମେ ଲଙ୍ଗ୍ ପ୍ରେସ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମକୁ ପାସୱାର୍ଡ଼ ଏଣ୍ଟର କରିବା ପାଇଁ କହୁଛି। ବର୍ତ୍ତମାନ ଆମ ପାସୱାର୍ଡ଼କୁ ଏଇଠି ଏଣ୍ଟର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଫୋନ୍ଟା ଅନଲକ୍ ହେଇସାରିଛି। ତ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ବି ଏହି ଟ୍ରିକ୍କୁ ୟୁଜ୍ କରିପାରିବେ। ତ ସେଥିପାଇଁ ଏଇ ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା।
Oriya Tech Mind.
ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ। ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିବା ଆପ୍ ଲକ୍ ଫିଙ୍ଗର ପ୍ରିଣ୍ଟ। ଟାଇପ୍ କରି ସାରିଲା ପରେ ଆମେ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 3 ନମ୍ବରରେ ଯେଉଁ ଆପ୍ଲିକେସନ୍ ଅଛି, ଏହାକୁ ଆମେ ଇନଷ୍ଟଲ୍ କରିବା। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ର ଲିଙ୍କକୁ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଚାହିଁଲେ ଡିସ୍କ୍ରିପ୍ସନ୍ରୁ ବି ଯାଇକି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଇନଷ୍ଟଲ୍ କରିନିଅନ୍ତୁ। ଆମ ପାଖରେ ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି। ତ ଚାଲନ୍ତୁ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଓପେନ୍ ହେଇସାରିଛି ଏବଂ ଏଇଠି ଆମକୁ ଗୋଟିଏ ପିନ୍ କ୍ରିଏଟ୍ କରିବା ପାଇଁ କହୁଛି। ତ ଚାଲନ୍ତୁ ଆମେ ଗୋଟିଏ ପିନ୍କୁ କ୍ରିଏଟ୍ କରିବା। ବର୍ତ୍ତମାନ ଆମେ ଟିକ୍ ଚିହ୍ନରେ କ୍ଲିକ୍ କରିବା। ବର୍ତ୍ତମାନ ଆଉ ଥରେ ସେଇ ପିନ୍କୁ କ୍ରିଏଟ୍ କରିବା ପାଇଁ ପଡ଼ିବ ଆମକୁ। ତ ଚାଲନ୍ତୁ ଆମେ ଏଣ୍ଟର କରିବା ଆମ ପିନ୍। ଓକେ, ବର୍ତ୍ତମାନ ଆମେ ଟିକ୍ ଚିହ୍ନରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଆପ୍ଲିକେସନ୍ଟା ବର୍ତ୍ତମାନ ଓପେନ୍ ହେଇସାରିଛି ଏବଂ ତଳେ ଆପଣମାନେ ଦେଖିପାରୁଥିବେ, ତଳେ ଗୋଟିଏ ପ୍ଲସ୍ର ଆଇକନ୍ ଅଛି। ବର୍ତ୍ତମାନ ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଡିଭାଇସ୍ରେ ଯେତେ ସବୁ ଆପ୍ଲିକେସନ୍ ଅଛି, ତାହା ସବୁର ଲିଷ୍ଟ ଏଇଠି ଶୋ କରୁଛି। ଆମକୁ ଯେଉଁ ଯେଉଁ ଆପ୍ଲିକେସନ୍କୁ ଲକ୍ କରିବାର ଅଛି, ତାହାକୁ ଆମେ ଏଇଠି ସିଲେକ୍ଟ କରିବା। ଆମେ ଚାହିଁବା ତ ସବୁ ଆପ୍ଲିକେସନ୍କୁ ସିଲେକ୍ଟ କରିପାରିବା। ଏଇଠି ଆମକୁ ଅପସନ୍ ମିଳିଯାଉଛି ସିଲେକ୍ଟ ଅଲ୍। ଏଇଠି ଆମେ କ୍ଲିକ୍ କରିବା ଯଦି ଆମ ସବୁ ଆପ୍ଲିକେସନ୍ରେ ଲକ୍ଟା ଲାଗିଯିବ। ତ ମୁଁ ଆପଣମାନଙ୍କୁ କିଛି ଆପ୍ଲିକେସନ୍ରେ ହିଁ ଏଇ ଲକ୍ଟା ଲଗେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଓକେ, ଆପ୍ଲିକେସନ୍କୁ ସିଲେକ୍ଟ କରିସାରିଲା ପରେ ଆମେ ପୁଣି ଥରେ ପ୍ଲସ୍ ବଟନ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମକୁ ନୋଟିଫିକେସନ୍କୁ ଅନ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଏଇଠି ଆମେ ଓକେରେ କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ସବୁଠୁ ଉପରେ ଅଛି ଆପ୍ ଲକ୍। ବର୍ତ୍ତମାନ ଆମେ ଏଇଠି କ୍ଲିକ୍ କରିବା ଏବଂ ଏଇଠି ଯେଉଁ ଆଲାଉ ୟୁସେଜ୍ ଟ୍ରାକିଂ ଅଛି, ଏହାକୁ ଆମେ ଅନ୍ କରିବା। ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତିକି ଆପ୍ଲିକେସନ୍କୁ ସିଲେକ୍ଟ କରିଥିଲେ, ତାହା ସବୁର ଲିଷ୍ଟ ଏଠି ଆସିଯାଇଛି ଏବଂ ଦେଖିପାରୁଥିବେ ଏଇଠି ସାଇଡ଼୍ରେ ଫେକ୍ ଲେଖା ହେଇଛି। ଆମେ ଏଇଠି ଅନ୍ କରିବା ସବୁକୁ। ଯଦି ଆମେ ଏହାକୁ ଅନ୍ କରିବାନି, ତ ଆମର ନର୍ମାଲ ପିନ୍ ଏଣ୍ଟର କରିବା ପାଇଁ କହିବ। ଯଦି ଆମେ ଏହାକୁ ଅନ୍ କରିବା, ତ ଆମର ଇରର୍ ହେଇକି ଆସିବ। ତ ଚାଲନ୍ତୁ ଆମେ ସବୁକୁ ସିଲେକ୍ଟ କରିନେଇଛେ। ବର୍ତ୍ତମାନ ଆମେ ପ୍ଲସ୍ ବଟନ୍ରେ କ୍ଲିକ୍ କରିବା। ଓକେ, ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଲକ୍ଟା ଲାଗିସାରିଛି। ବର୍ତ୍ତମାନ ଆମେ ହୋମ୍ ସ୍କ୍ରିନ୍କୁ ଯିବା। ତ ଚାଲନ୍ତୁ ଆମେ ଓପେନ୍ କରିବା ଆମ କଣ୍ଟାକ୍ଟକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ କଣ୍ଟାକ୍ଟଟା ଏଇଠି ଟୋଟାଲି ଓପେନ୍ ହେଉନାହିଁ, ଏଇଠି ଏରର୍ ଦେଖାଉଛି। ସେମିତି ଆମେ ଲକ୍ କରିଥିଲେ ଆମ ଗ୍ୟାଲେରୀରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗ୍ୟାଲେରୀରେ ବି ଲକ୍ ଲାଗିସାରିଛି ଏବଂ ଦେଖନ୍ତୁ ଆମେ ଏଇଠି ଆମ କ୍ରୋମ୍ ବ୍ରାଉଜରରେ ବି ଲକ୍ ଲଗେଇଥିଲେ। ତ ଆମେ ଏହାକୁ ବି ଓପେନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବି ଆମର ଲକ୍ ଲାଗିସାରିଛି। ତ ଦେଖନ୍ତୁ, ଏଇଠି ଯେଉଁ ଓକେ ଲେଖା ହେଇଛି, ଏଇଠି ଆମେ ଲଙ୍ଗ୍ ପ୍ରେସ୍ କରିବା। ବର୍ତ୍ତମାନ ଆମ ପାସୱାର୍ଡ଼କୁ ଏଇଠି ଏଣ୍ଟର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଫୋନ୍ଟା ବର୍ତ୍ତମାନ ଅନଲକ୍ ହେଇସାରିଛି।
ସୋ ଫ୍ରେଣ୍ଡସ୍, ଆପଣ ବି ଏଇଭଳି କରି ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଚମକେଇ ପାରିବେ। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind.